ସେ ଯେ ଏମିତିକା ଲୋକ, କାହାକୁ ସେ ଦୁଃଖ କୁହେନି। ହେଲେ ମୁଁ କେତେ କେତେ କହିଲା ପରେ, ପଚାରିଲା ପରେ ସିଏ କହିଲା ମୋତେ। ଦେଖିବ, ଘର ଚାଉଳ ନାହିଁ, ସେ ପଇସାଟା ହେନେ ବି ଚାଉଳ କିଣିଥାନ୍ତେ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମେଘୁଆ ପାଗ ଯେ ହେଇଛି। ଶନି ବାପ ପଖାଳ ଖାଇକି ଶୋଇଯାଇଛନ୍ତି। ଉଠୁନଲା ଏଁ? କିସ କରିବ? ପରିବା କାଟିବ? ଚାଲ। ମାନେ କାମ ନଦେଲା ବେଳକୁ ତମେ ଶୋଇଯାଉଛ। ଉଠିଲା, ଚାଲ ଚାଲ, ଜଲ୍ଦି ଚାଲ। ତ ମୁଁ ଏଇଠି ଭାତ ବସେଇଛି। ଭାତ ମୋର ଫୁଟିଗଲାଣି, ଭାତ ହେଇନାହିଁ। କୁନ୍ଦୁରି ଆଳୁ କାଟି ଦେଇଛି, ଏବେ ଭାଜିଦେବା। ସାଙ୍ଗମାନେ, ଶନି ବାପାକୁ ଯେ କ୍ୟାମେରା ଦେଖେଇଲି, ସେ କିଛି କହିଲାନି। ଏଇଥିପାଇଁ ଯେ ସକାଳେ କାମ ଦେଇଥିଲା ଆଉ ତା ସାଙ୍ଗ ଗୁଡ଼ା ତାକୁ ଡାକିଲେନି, ସିଏ ବି ଜାଣିନଥିଲାନି, ସେଥିପାଇଁ ତା ମନ ଦୁଃଖ। ସିଏ ତାର କିଛି ସେଇଥିପାଇଁ କିଛି କହିଲାନି। ମୁଁ ଯେତେବେଳେ କ୍ୟାମେରା ଦେଖେଇଲି, ମୋତେ ଗାଳି ଦେଲେ। କହିଲେ, ହଁ, ମୋ ମନ ଦୁଃଖ ହେଇଛି, ତମେ କିସ ପାଇଁ କ୍ୟାମେରା ଦେଖାଉଛ? ମୁଁ କହିଲି, କ'ଣ ପାଇଁ ମନ ଦୁଃଖ ହେଇଛି? ସେ କହିଲା ଯେ କାମ ଦେଇଥିଲା, ମୋତେ କେହି ଡାକିଲେନି, ସେଇଥିପାଇଁ ମନ ଦୁଃଖ ହେଇଛି। ମୁଁ ସେଥିପାଇଁ ଭିଡ଼ିଓରେ କିଛି କହିପାରିବିନି। କାହିଁକି ବା ମନ ଦୁଃଖ ହେବନି? ଥରେ ଅଧେ କାମ ଦେଉଛି, ତଥାପି ତା ସାଙ୍ଗ ଗୁଡ଼ା ଡାକିବେନି, ତା ମନ ତ ଅଟୋମେଟିକ୍ ଦୁଃଖ ହେବ ନା। ସେ କିଛି ନହେଲେ ବି ସେ ଆଜି କାମ ଯାଇଥିଲେ ସେ ପଇସାଟା ତ ଆସିଥାନ୍ତା ନା ଘର। ଦେଖିବ, ଘର ଚାଉଳ ନାହିଁ, ସେ ପଇସାଟା ହେଲେ ବି ଚାଉଳ କିଣିଥାନ୍ତେ। କିନ୍ତୁ କ'ଣ କରିବେ, ସେମାନେ ତ ଡାକିଲେନି ନା, ଏକଲା ଏକଲା ପଳେଇଗଲେ କାମକୁ। ଆକୁ ବି ଫୋନ୍ କରିକି ବି ଡାକିଲେନି କାମକୁ। ଜାଣିଥିଲେ ଯାଇଥାନ୍ତା, ଜାଣିନାହିଁ ଆଉ ସେଇଥିପାଇଁ ତା ମନ ଦୁଃଖ ଅଛି। ସେ କେତେବେଳେ ଜାଣିଲା? 9ଟା ବେଳେ ଜାଣିଲା। 9ଟା ବେଳେ ଯାଇଥିଲେ ତାକୁ ମିଶେଇ ନଥାନ୍ତେ, ଖେଦେଇଥାନ୍ତେ ଓଲଟି। ସେ ଯେ ଏମିତିକା ଲୋକ, କାହାକୁ ସେ ଦୁଃଖ କୁହେନି। ହେଲେ ମୁଁ କେତେ ମାନେ କେତେ କହିଲା ପରେ, ପଚାରିଲା ପରେ ସିଏ କହିଲା ମୋତେ। ହେଲା କି? ଚାଲନ୍ତୁ ଘର ଆଡ଼କୁ ଯିବା। ସାଙ୍ଗମାନେ, ଆମ ଗଛରେ ବାଇଗଣ ହେଇଛି, ଚାଲନ୍ତୁ ତୋଳିବା, ତାକୁ ଭାଜିଦେବା ଏବେ। ମାନେ ଦେଖନ୍ତୁ, ଆମ ଲଙ୍କା ଗଛର ଲଙ୍କା ହେଇଛି। ଏଇ ଦେଖନ୍ତୁ, ଛୋଟ ଛୋଟକା ହେଇଛି। ଆଉ ଜଣେ କେବାଟରୁ ବାହାରୁଛି, ଦେଖ। ଦେଖ କେମିତି ବାହାରୁଛି। ଦେଖନ୍ତୁ, ଏଇ ବାଇଗଣ ହେଇଛି, ଆଉ ଏପଟେ ବି ହେଇଛି। ରୁହ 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 ବାପା।
ଦାଗ ବସେଇ ଦେଇଛି।
ଦାଗ ବସେଇ ଦେଇଛ। ଏ ଦେଖନ୍ତୁ, ବାଇଗଣ ହେଇଛି। ଏବେ କାଟ।
ଦାଗର
ଗଛଟା ଗୋଡ଼େଇ ଦେଲେ ଲୋ। ସାଙ୍ଗମାନେ, ଦୁଇ ଭାଇ ଆସିଛନ୍ତି ବାଇଗଣ ତୋଳିତେ।
ଜଣେ କାଟିବ, ଜଣେ ଧରିବ।
ଆମ ଲଙ୍କା ଦେଖୁଛ ନା? ଲଙ୍କା ଏ ଦେଖିପାଉନ, କେତେ ବଡ଼ ବଡ଼କା ହେଇଛି ଲଙ୍କା।
1, 2, 3, 4, 5, 5।
ତମେ କାଟି ପାରୁଛ ନା? କ'ଣ ହେଲା ଲୋ? ମଶା କାମୁଡ଼ୁଛୁ।
2, 5।
ଦେଖନ୍ତୁ, ମୋ ସାନ ପୁଅ ବାଇଗଣ ଧରିଛି।
ମା, ଦୁଇଟା ଧରିଛି।
ଦୁଇଟା ଧରିଛି।
2, 4, 4ଟା, 4ଟା ବାଇଗଣ।
ଏଇଗୁଡ଼ା ଛୋଟ ଛୋଟ ଗୁଡ଼ା ଅଛି। କେଇଟି ରଖୁଛ ଆଉ ଜଣେ? ନା ନା, ଥାଉ, ସେଗୁଡ଼ା ଛୋଟ ହେଇଯାଇଛି। କ'ଣ କରୁଛ ଲା? ପଶିବୁ। ଦେଖନ୍ତୁ ମାନେ, ଦେଖନ୍ତୁ, ଦି ପୁଅ ଭାତ ଖାଉଛନ୍ତି। କେତେ ବଡ଼ ବେଲାର ବେଲେ ଭାତ। ଆଉ ଦେଖନ୍ତୁ ମୋ ଭାତ ଏଇଠି।
ମୋର ଅଳ୍ପ ଟିକେ ଭାତ, ତାଙ୍କର ବେଲେ ବେଲେ ଭାତ।
ସକାଳେ ବାବା କଥା କହିନି।
ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ପୁଅ ସାନ ପୁଅ ଦାନ୍ତ ଘଷିକି ଏବେ ଆଇଲେ। ଆସିକି ଦି ଭାଇ ଖାଉଛନ୍ତି, ରୁଟି ଖାଉଛନ୍ତି ଭଜା ଦେଇକି।
ବାବୁ କି ପେନ୍ ଢାଲି କନା।
ବାପା, କ'ଣ ଦେଇକି ଖାଉଛ?
ପୁଟୁଳ ଇଏ କୁନ୍ଦୁରି ଭଜା।
କୁନ୍ଦୁରି ଭଜା।
ଏଇଗୁଡ଼ା ଢାଳିଲେ ବେଶୀ ଖାବ, ବହୁତ ଢାଳିବନି।
ଆଉ ଦି ଭାଇ ଖାଇସାରି କ'ଣ କରିବ? ପାଟିରେ କୁହ। ଖାଇସାର, ଖାଇସାରିଲା ପରେ ପାଟିରେ କହିବ।
ଅ ଆ।
ପାଠ ପଢ଼ିବ? ଓହୋ, ହଉ, ଜଲ୍ଦି ଖାଇଦିଅ। ଖାଇଦେଇକି ପାଠ ପଢ଼ିବ। ଆଁ ହଉ, କ'ଣ ପାଠ ପଢ଼ିବ ଆଜି ଦେଖେଇବ ତ ସାଙ୍ଗମାନଙ୍କୁ, ବୁଝିଲ? ସାଙ୍ଗମାନେ ବି ଟିକେ ଶିଖିବେ, ପାଠ ପଢ଼ତେ ଯିବେ। ପାଠ ପଢ଼ତେ ଯଦି ଯାଉନାହାନ୍ତି ସେମାନେ। ଦେଖନ୍ତୁ ସାଙ୍ଗମାନେ, ମୋ ଦୁଇ ପୁଅ ଖାଇସାରିଲା ପରେ ଆଉ ପାଠ ପଢ଼ୁଛନ୍ତି। ଆପଣମାନେ ବି ପାଠ ପଢ଼ୁଥିବେନି ଖାଇସାରିକି। ଦେଖନ୍ତୁ ମୋ ସାନ ପୁଅ କ'ଣ ଶିଖୁଛି ଦେଖନ୍ତୁ। ବାପା, ସେଇଟା କ'ଣ ନେଇଛ ବା? ବାପା, ସେଇଟା କ'ଣ ମଣ୍ଡେଇଛ?
ଏଇଟା।
ସିଧା କର ବା, ଦେଖାଉନି।
ଏକ ଏଇଟା, ଏଇଟା ନା ନା, ଏଇଟା, ଏଇଟା, ଏଇଟା।
ସେଇଟା କ'ଣ ମଣ୍ଡେଇଛ ଆଗେ? ଉପରେ ଉପରେ କି ସେଗୁଡ଼ା ଲେଖା ହେଇଛି?
ବୋମା କ ବୋମା ବୋମା ବିଷ୍ଣୁ ମହେଶ୍ୱର ଅ ଆ ଆ।
ଆଉ ତମେ କୁହ ନା ଅବିକା। ଏ ବାପା କହୁଛୁ, କୁହ। ସେଠି ନୁହେଁ ଆଗେ, କେଇଠି? ହଁ।
ବୋମା।
ହଁ, କାଇଁ?
ଏଇଟା। ହଁ, ବିଷ୍ଣୁ ମହେଶ୍ୱର। ନା, ଏଇଟା ମହେଶ୍ୱର। ଏଇଟା ଓ ଏଇଟା ଆ। ହୁଁ ହସି ନାହିଁ। ଏଇଟା କାଇଁ? ବୋମା। ଏଇଟା ବିଷ୍ଣୁ। ଏଇଟା ହୁଁ, ଏଇଟା ଆ। ହୁଁ, ଏଇଟା ଆ ଆ ଆ। ଆଉ ଥରେ ପଚାରୁଛି, ଏଇଟା କଣ?
କୁହ।
ବାବା। ହୁଁ, ଏଇଟା ହୁଁ, ଏଇଟା ଏଇଟା ଆ କଣ? ଆ। ହୁଁ।
ମୋ ବାପା ଶିଖିଯାଇଛି। ଠିକ୍, ହଁ ଠିକ୍। ହଉ ଯାଅ, ରଖିଦିଅ। ସାଙ୍ଗମାନେ, ତା ପାଠପଢ଼ା ସରିଗଲା, ସେ ଏବେ ରଖିଦେବ। ଆଉ ତା ବଡ଼ ଭାଇର ପାଠପଢ଼ା ସରିନାହିଁ, କାହିଁକିନା
ସ୍କୁଲର ପାଠ
ସ୍କୁଲ ପାଠ ଦିଆହେଇଛି ତାକୁ।
ଦେ ବାବା ଖଡ଼ିଟା। ମୁଁ ରଖିଛି, ହଜିଯିବ ନହେଲେ।
ତାକୁ ଦେଇଦେନ ତା ଖଡ଼ିଟା, ସିଏ ରଖିବ। ହଁ, ସେଇଠି ରଖିଦିଅ। ଦିଅ, ତମେ ପାଠ କର।